ହାଇ ଗାଇସ୍, I ଆପଣ ସବୁବେଳେ ମସ୍ତି ଥିବେ। ତ ଆଜି ଆପଣଙ୍କ ପାଇଁ ମୁଁ ନେଇକି ଆସିଛି ମକର ସଂକ୍ରାନ୍ତି ସ୍ପେଶାଲ ଫଟୋ ଏଡିଟିଂ, ଯାହାକି ଏଇଭଳିଆ ଆପଣ ଦେଖିପାରୁଥିବେ। ତ ମୋ ସାଙ୍ଗର ମୁଁ ପୁଣି ଆଉ କିଛି ନୂଆ ଭିଡ଼ିଓ ନେଇକି ଆସିଛି। ତ ଚାଲ ଚାଲ ଯିବା ଭିଡ଼ିଓ ଆଡ଼କୁ।
ପିକ୍ସାର୍ଟ ଓପନ୍ କରିନେବା। ଏବେ ଫଟୋକୁ ଆଡ଼୍ କରିଦେବା। ମୁଁ ଆଗରୁ ଇରେଜ୍ କରି ରଖିଛି ପ୍ରଥମରୁ। ତ ଆପଣଙ୍କୁ ଫଟୋ ଇରେଜ୍ ଜାଣିନାହାନ୍ତି କେମିତି, ତ ମୁଁ ଭିଡ଼ିଓ ନେଇକି ଆସିବି। ୟା ପର ଭିଡ଼ିଓ ଫଟୋ ଇରେଜ୍ ଉପରେ ଆଣିବି। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରେ। ଆଡ଼୍ କରିବା ଗୁଡ଼ି PNG। କୁଆଡ଼େ ଗଲା? ଗୁଡ଼ି PNG add କରିବା। ତାକୁ ଆମେ ଏମିତି ତ ଉଡ଼ିପାରିବା ନା, ଗୁଡ଼ି ଲଗେଇ ଉଡ଼ିବା, ଗୁଡ଼ି ଉପରେ ଉଡ଼ିବା। ତ ଗୁଡ଼ିକୁ ମୁଭ୍ ଟୁ ଡାଉନ୍ କରିଦେବା, ଯାହାକି ପଛକୁ ପଳେଇବ। ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିନେବ। ମୁଁ ବି ଆଡ଼ଜଷ୍ଟ କରିନେଉଛି। ଆଉ କିଛି PNG ଅଛି, ତାକୁ ବି ଆଡ଼୍ କରିଦେବା। ମୁଁ PNG background link ଡିସ୍କ୍ରିପ୍ସନ୍ରେ ଦେଇଦେବି, ଲିଙ୍କ୍ ଡାଉନଲୋଡ଼୍ କରିନେବେ। ଏବେ ରିଏଲିଷ୍ଟିକ୍ ଲୁକ୍ ଟିକେ ଦେବା ପାଇଁ ସ୍ୟାଡ଼ୋ PNG download କରିଛି, ତାକୁ ବି ଆଡ଼୍ କରିବା। ସ୍ୟାଡ଼ୋ PNG ତାକୁ ବି ଆଡ଼୍ କରିଦେବା। ତ ଭାଇ, ଏତେ କଷ୍ଟ ହେଉଛି, ତ ଲାଇକ୍ ଗୋଟେ କରିବ। ସ୍ୟାଡ଼ୋକୁ ବରାବର ଲଗେଇଦେବା ତା ହିସାବରେ। ବହୁତ ହେଇଯାଉଛି। ତା ଅପୋସିଟି ହାଲକା ସା କମ୍ କରିଦେବା, 77 ରଖୁଛି। ତ ଏବେ ଠିକ୍। ତ ଡୁପ୍ଲିକେଟ୍ କରିଦେବା, ଆର ସାଇଡ଼୍ ଗୋଡ଼ରେ ଲଗେଇବା, right side, left side, sorry. ତ ଆଉ ଗୋଟେ ଡୁପ୍ଲିକେଟ୍ କରିଦେବା। ତ ସେ ସୁତୁଲି ବଣ୍ଡଲ ପାଖେ ଲଗେଇଦେବା। ରେଡ଼ି। ଏବେ କିଛି ଊଣା ଲାଗୁଛି। ତ ଫଟୋଟାକୁ ଗୋରା କରିବା ଟିକେ, ତ ଭାଇକି ଆମେ ହିରୋ କରିଦେବା। ଇଏ ବ୍ରାଇଟନେସ୍ ହାଲକା ସା ବଢ଼ିବା, କଣ୍ଟ୍ରାଷ୍ଟକୁ ମାଇନସ୍ ଚଳିବ, 49। ତ ହାଇଲାଇଟ୍କୁ ବଢ଼େଇଦେବା, ଇନଭର୍ଟ କରିବା, ଆଡ଼୍ ଫେସ୍ ଉପରେ ଆଡ଼୍ କରିନେବା। ଆଉ ଫେସ୍ ଉପରେ ଆଡ଼୍ କରିଦେବା। ବ୍ରସ୍କୁ ଆପଣ ହିସାବରେ ସାଇଜ୍ ନେଇଯିବେ। ପାଉଡ଼ର ହାତ ଗୋଡ଼ ସବୁ ମାରିଦେବା। ଏବେ ଦେଖ, ବିଫୋର୍ ଆଫ୍ଟର ହେଲା ନା ଟୋକା ଗୋରା। ତ ଆଉ କିଛି ରିଏଲିଷ୍ଟିକ୍ କରିବାକୁ ମୁଁ ବାଦଲ PNG ରଖିଛି, ତାକୁ ବି ଆଡ଼୍ କରିଦେବା, ସ୍କାଇ PNG। ଆଉ ଗୋଟେ ଲେନ୍ସ ରଖିଛି, ସେ ଲେନ୍ସ ବି ସାଇଡ଼୍ରେ ମାରିଦେବା। ଲେନ୍ସକୁ ବ୍ଲାଣ୍ଡିକି ଅପସନ୍କୁ ଯାଇ ସ୍କ୍ରିନ୍ କରିଦେବା। ସାଇଡ଼୍ରେ ଲଗେଇଦେବା ସାଇଜ୍ରେ। ତ ସ୍ମୋକ୍କୁ ତଳେ ଲଗେଇଦେବା। ଏବେ ଟିକେ ଖତରନାକ ଲାଗିଲା। ତା ବ୍ରାଇଟନେସ୍ ଯାଇକି ବଢ଼େଇଦେବା ଟିକେ, କାହିଁକିନା କଳା ଆସୁଛି, ଧଳା ଦେଖାଯିବା ପାଇଁ ହାଲକା ସା। ଏବେ ଠିକ୍। ତ ଲୋଗୋ ଆଡ଼୍ କରିଦେବା। ଲୋଗୋକୁ ବି ବରାବର ଲଗେଇଦେବା ଠିକ୍ରେ। ରାଇଟ୍।
ତ ଇଫେକ୍ଟକୁ ଯିବା, କଲର୍ସକୁ ଫିଲ୍ଟର କଣ୍ଟ୍ରାଷ୍ଟ ଯାଇକି ଥିବ, କଣ୍ଟ୍ରାଷ୍ଟକୁ ଇରେଜ୍କୁ ଯିବା, ଇନଭର୍ଟ ଚଷମାରେ ମାରିଦେବା, ଗଗଲେସ୍ ପୁରା ଡାର୍କ ଦେଖାଯିବ। ଠିକ୍ ତ ଲାଗୁଛି, ଠିକ୍ ହେଇଗଲା। ସେଭ୍ କରିଦେବା। ଲାଇଟ୍ ରୁମ୍ ଯିବା। ଲାଇଟ୍ ରୁମ୍ ଓପନ୍ ହେଇଗଲା। ଏ ମାଙ୍କଡ଼ କୁଆଡ଼େ ଆସିଲା? ତ ଲାଇଟ୍ ରୁମ୍ରେ ଏବେ ଟିକେ ହାଲକା କଲର୍ ଏଡ଼ିଟିଂ କରିବା। ସେଥିପାଇଁ ଆମେ ବ୍ରାଇଟନେସ୍କୁ ଯିବା, ଏକ୍ସପୋଜରକୁ ରହିନା ତ କଣ୍ଟ୍ରାଷ୍ଟକୁ ବଢ଼ାଇବା, 32 ଠିକ୍ ଅଛି। ହାଇଲାଇଟ୍କୁ ମାଇନସ୍ କରିବା। ହାଇଲାଇଟ୍ କମେଇଲେ କଲର୍ ବହୁତ ଜୋରେ ନାହିଁ କମିଯିବ। ତ ସ୍ୟାଡ଼ୋକୁ ବି ଟିକେ ଲିଟିଲ୍ କମେଇବା। ତ ହ୍ୱାଇଟ୍କୁ 29 କମେଇବା। ତ ବ୍ଲାକ୍ ରହିବାକୁ ଦିଅ, ଠିକ୍ ଅଛି। ଜଷ୍ଟ ହାଲକା ସେ କମେଇଦେବା। କଲର୍କୁ ଯିବା, ମିକ୍ସକୁ ଯିବା। ତ ଫେସ୍ର ନେଇଯିବା କଲର୍ ଅରେଞ୍ଜ। ତ ସାଚୁରେସନ୍କୁ ହାଲକା ସା କମ୍ କରିବା, ଲୁମିନେସନ୍କୁ ବଢ଼ାଇବା। ଲୁମିନେସନ୍ ବଢ଼େଇଲେ ଗୋରା ଆସିବ। ୟେଲୋକୁ ଯିବା, ୟେଲୋ କଲର୍କୁ ଜଷ୍ଟ ବଢ଼େଇବା, ସାଚୁରେସନ୍ ଲୁମିନେସନ୍କୁ ଟିକେ ବଢ଼େଇବା। ବ୍ଲୁ କଲର୍କୁ ଯିବା, ବ୍ଲୁର କଲର୍ ଟିକେ ବଢ଼େଇବା, କାହିଁକିନା ବ୍ଲୁ କଲର୍ଟା ଅଧିକ ଅଛି। ବ୍ଲୁର ସାଚୁରେସନ୍ ବଢ଼େଇଲେ 21 ଠିକ୍। ତ ବିଫୋର୍
Not a problem.
ଟେମ୍ପରେଚର୍କୁ ଯିବା, -10 ରଖିବା, ବହୁତ 7 7। ତ ଟିଣ୍ଟକୁ ଯିବା, ଟିଣ୍ଟ -4, -2 ଠିକ୍ ଯାଉ, ବହୁତ ହେଇଯାଉଛି। ତ ଭାଇବ୍ରେସନ୍ ଯିବା, ଭାଇବ୍ରେସନ୍ 10, ସାଚୁରେସନ୍ ହାଲକା ସା ବଢ଼େଇବା, 10। ଆଉ ଭିଗ୍ନେଟ୍କୁ ଯିବା, ଭିଗ୍ନେଟ୍ରେ ହାଲକା ମତଲବ 28 ଠିକ୍ ରହିବ, ଖତରନାକ। ଏବେ ସାର୍ପନେସ୍କୁ ଯିବା, ଜଷ୍ଟ ସାର୍ପନେସ୍, କାହିଁକିନା ମୋବାଇଲ ଫଟୋଗ୍ରାଫି, ତ ସାର୍ପନେସ୍ ହାଲକା ସା ବଢ଼େଇବା, 20 ଠିକ୍ ରହିବ। ଅଧିକ ବଢ଼େଇଲେ ଫାଟିଯିବ ଫଟୋ। ତ ନଏଜ୍ ରେଜିଷ୍ଟନ୍ସକୁ 21 ବଢ଼େଇବା, ଯେ ପେଣ୍ଟିଂ ଟାଇମ୍ର ଫଟୋ ହେଇଯିବ, ଦେଖିପାରୁଥିବେ। ତ ହାଲକା ସା 23 ଠିକ୍। ଫଟୋ ରେଡ଼ି। ତ ଦେଖିପାରୁଥିବେ ଫଟୋ କେମିତି ହେଇଗଲା, ଆଗରୁ କେମିତି ଥିଲା, ଏବେ କେମିତି ହେଲା। ଲାଇଟ୍ ରୁମ୍ରେ କଲର୍ ଏଡ଼ିଟିଂ ମସ୍ତ ହେବ। ତ ସେଭ୍ କରିନେବା ଫଟୋକୁ। ତ ଭାଇ, thanks for watching, subscribe and like.